ସରଳ ସହ ସମୀକରଣର ଅପସାରଣ ପଦ୍ଧତି। ଠିକ ଅଛି, ଆମେ ପଢ଼ି ସାରିଛେ ପ୍ରତିକଳ୍ପନ ପଦ୍ଧତି, ଏବେ ପଢ଼ିବା ଅପସାରଣ ପଦ୍ଧତି। ତେବେ ଅପସାରଣ ପଦ୍ଧତିରେ କିପରି କରାଯାଏ ମୁଁ ଏଇ ନମ୍ବରକୁ ପ୍ରଥମେ କରିଦେଉଛି। ଠିକ ଅଛି, ମୁଁ ପ୍ରଥମରୁ ଲେଖି ରଖିଛି ଦୁଇଟି ସମୀକରଣ। ଏଇଟା ମୋର ପ୍ରଥମ ସମୀକରଣ 2x plus y minus 4 equal to 0 ଏବଂ 3x plus 2y minus 7 equal to 0, ଏଇଟା ମୋର ଦ୍ୱିତୀୟ ସମୀକରଣ। ଠିକ ଅଛି, ଏଇଟାକୁ ମୁଁ ଯେତେବେଳେ ସମାଧାନ କରିବି, ସଲ୍ୟୁସନ ଏହାର କାଢ଼ିବି, କେମିତି କରିବି, ଏଟାକୁ ପ୍ରଥମେ ଯେମିତି ଅଛି ସେମିତି ଲିଖିଦେବି 2x plus y minus 4 equal to 0 ଏବଂ ଏହାକୁ ସମୀକରଣ 1 ଦଉଛି। ଠିକ ଅଛି, ଏଇଟା ପ୍ରଶ୍ନ ମୋର। ଠିକ ଅଛି, ଦ୍ୱିତୀୟତଃ ଏଇଟା 3x plus 2y minus 7 equal to 0, ଏହାକୁ ସମୀକରଣ 2 ଦେବି। ଠିକ ଅଛି, ତାପରେ ମୁଁ କ'ଣ କରିବି, ଏଠି ମୁଁ ଏଇ ପ୍ରଥମ x କୁ ଏଇଠି ଅପସାରଣର ଅର୍ଥ ହଉଛି ଗୋଟିଏ x ଅଜ୍ଞାତ ରାଶିକୁ ଏଠାରୁ ଆମେ ଅଲଗା କରିଦେବା ବା y ଅଜ୍ଞାତ ରାଶିକୁ ଏଠାରୁ ଏଇ ସମୀକରଣରୁ ବାହାର କରିଦେବା। ଠିକ ଅଛି, ଏଲିମିନେଟ କରିଦେବା। ଏହାକୁ ଇଂଲିଶରେ ଏଲିମିନେସନ ମେଥଡ କୁହାଯାଏ, ଏଲିମିନେସନ। ଠିକ ଅଛି, ତ ଆମେ କଣ କରିବା, 2x, ଇଏ ଯୋଉ 2x ଅଛି, x ସହିତ ଯୋଉ ନମ୍ବର ଅଛି ଏଇ ଦୁଇଟାକୁ ଆମେ ସମାନ କରିବା। ଏଇ 2x ସହିତ କେତେ ମୁଁ ମଲ୍ଟିପ୍ଲିକେସନ କରିବି ବା ଗୁଣନ କରିବି ଏବଂ 3x ସହିତ କେତେ ମଲ୍ଟିପ୍ଲିକେସନ କଲେ ଏଇ ଦୁଇ ଟର୍ମ ସମାନ ହବ। ଠିକ ଅଛି, ତ ମୁଁ ଦେଖିବି ଏଇ ସହିତ ମୁଁ 3 ମଲ୍ଟିପ୍ଲିକେସନ କଲେ ଏଇଟା 6 ହବ, ଏହା ସହ 2 ମଲ୍ଟିପ୍ଲିକେସନ କଲେ ଏହା ବି 6 ହବ। ଅତଏବ ମୁଁ କଣ କରିପାରିବି, ଏଇ ଇକ୍ୱେସନ ସହିତ ସମସ୍ତ ଟର୍ମ ସହିତ ମୁଁ ମଲ୍ଟିପ୍ଲିକେସନ କରିବି 3। ତ ମୁଁ ଏହାକୁ ଲେଖିଦେଉଛି ସମୀକରଣ 1, ମୁଁ ସମୀକରଣ 1 ଇଣ୍ଟୁ 3। ତ 3 ମଲ୍ଟିପ୍ଲିକେସନ କରିସାରିଲା ପରେ କଣ ହବ, ଏଇଟା ଏଇ ସବୁ ଟର୍ମ ସହିତ 3 ମଲ୍ଟିପ୍ଲିକେସନ କର, ଏଇଟା ହେଇଯିବ 6x plus 3 into y, 3y minus 3 into 4 12 equal to 0। ଠିକ ଅଛି, ଅନ୍ୟଟି କଣ ହେଇଯିବ, ଅନ୍ୟଟି ହେଇଯିବ ସେପରି ସମୀକରଣ ଦ୍ୱିତୀୟ ସମୀକରଣ ସହ ମୁଁ ମଲ୍ଟିପ୍ଲିକେସନ କେତେ କରିବି, ଏଇଟା ସହ 2 ମଲ୍ଟିପ୍ଲିକେସନ କରିବି, ଏଇଟା ସହ 2 ମଲ୍ଟିପ୍ଲିକେସନ କରିଲେ କଣ ହବ, ଏଇଟା ହେଇଯିବ 6x plus 4y minus ଏ 2 7 ଜାର 2 ସତା 14, 2 ସତା ଏଇଟା 14 ହୋଇଯିବ। ଠିକ ଅଛି, ଇକ୍ୱାଲ ଟୁ 0। ଏପରି ଏବେ ମୁଁ କଣ କରିବି, ଏଇ ଦୁଇ ସମୀକରଣକୁ ଗୋଟିଏ ଜାଗାରେ ଲେଖିବି। ଠିକ ଅଛି, ତ ଆମେ ପାଇସାରିଛେ, ଅତଏବ ଲେଖିପାରିବା 6x plus 3y minus 12 equal to 0 ଏବଂ ଅନ୍ୟ ସମୀକରଣ ହେଉଛି 6x plus 4y minus 14 equal to 0। ଏବେ ମୁଁ କଣ କରିବି, ଏଇ ଦୁଇ ଟର୍ମ ଦେଖ, ଏଇ ଦୁଇ ଟର୍ମ ସମାନ ହୋଇସାରିଛି, ଗୋଟିଏ ଏହାକୁ ଆମେ ଅପସାରିତ କରିବା, ଏଠାରେ 6x କୁ ଅପସାରିତ କରିବା। ସେଥିପାଇଁ ମୁଁ କଣ କରିବି, ମାଇନସ କରିଦଉଛି। ମାଇନସ କଲେ କଣ ହୁଏ, ଏଇ ତଲେ ଯୋଉ ଟର୍ମ ଅଛି ସେହି ଟର୍ମର ଯୋଉ ଚିହ୍ନ ଅଛି ସବୁ ବଦଳିଯିବ। ଯଦି ପ୍ଲସ୍ ଅଛି ମାଇନସ ହେଇଯିବ, ମାଇନସ ଥିଲେ ପ୍ଲସ୍ ହେଇଯିବ। ଏଇ ଜାଗାରେ କିଛି ଦିଶୁନାହିଁ ସିମ୍ବଲ, ତ ପ୍ଲସ୍ ଅଛି, ଏଇଟା କଣ ହେଇଯିବ, ମାଇନସ ହେଇଯିବ। ଏ ପ୍ଲସ୍ ଅଛି, ଇଏ ବି କଣ ହେଇଯିବ, ମାଇନସ ହେଇଯିବ, ଏବଂ ଇଏ ମାଇନସ ଥିଲା ତ କଣ ହବ, ପ୍ଲସ୍ ହେଇଯିବ। ଠିକ ଅଛି, ତ ଏବେ ଦେଖ 6x और ମାଇନସ 6x ଇଏ କ୍ୟାନସେଲ ହେଇଯିବ ଦୁଇ ଜଣ, ଆଉ ଲେଖିବା ନାହିଁ, ଇଏ ଦୁଇ ଜଣ କ୍ୟାନସେଲ ହେଇଯିବେ। ଏବେ ଦେଖ 3y ଏବଂ ମାଇନସ 4y, 3y plus 3y minus 4y କେତେ କଣ ହବ, ମାଇନସ y ହବ, ତ ଏଇଟା ମାଇନସ y। ଠିକ ଅଛି, ଏବେ ମାଇନସ 12 ପ୍ଲସ୍ 4, ବଡ କୋଉଟା, ପ୍ଲସ୍ 14, 14 ତ ଏଇଟା ସିମ୍ବଲ ରହିବ, ପ୍ଲସ୍ ଲେଖିବା, ଏବଂ 14 ରୁ 12 ଗଲା କେତେ ହେଲା, ଏଇଟା ହେଲା 2 ଇକ୍ୱାଲ ଟୁ 0। ଠିକ ଅଛି, ଏବେ ମୁଁ ଏଇପଟେ ଲେଖୁଛି imply that minus y equal to ଲେଖିପାରିବି, ଏଇ ପ୍ଲସ୍ 2 ଏପଟେ ପ୍ଲସ୍ 2 ଅଛି, ସେପଟେ ଗଲେ କଣ ହବ, ମାଇନସ୍ 2 ହବ, ତ ଏପଟେ ଗଲା ପରେ ଇଏ ମାଇନସ୍ 2 ହେଲା, ଇମ୍ପ୍ଲାଏ that ଇଏ ମାଇନସ୍ ମାଇନସ୍ ଉଭୟ ପାର୍ଶ୍ୱରୁ କ୍ୟାନସେଲ ହେଇଯିବ। ଏବେ ଆମେ ଲେଖିପାରିବା y equal to 2, ଆମର y ର ମାନ ହେଲା 2। ଏବେ ଆମେ କଣ କରିବା, ଏଇ y ର ମାନକୁ ଯେକୌଣସି ସମୀକରଣରେ ଆମେ ଯଦି ବସାଇଦେବା y ଜାଗାରେ ଆମେ x ର ମାନ ପାଇଯିବା। ଠିକ ଅଛି, ଅତଏବ ଆମେ ଲେଖିବା y ର ମାନକୁ ସମୀକରଣ 1 ରେ ବସାଇଲେ, ସମୀକରଣ 1ରେ ବସାଇଲେ କ'ଣ ହବ ଏଇଟା ଦେଖ। 1ରେ ମୁଁ ସମୀକରଣକୁ ପ୍ରଥମେ ଲେଖିଦେଉଛି, 2x plus y minus 4 equal to 0। ଠିକ ଅଛି ପିଲାମାନେ, ଏବେ ମୁଁ ଦେଖ ଲେଖୁଛି ଏଠି 2x plus y ଜାଗାରେ କେତେ ଲେଖିବି? 2 ଲେଖିବି। 2 minus 4 equal to 0, imply that 2x ଏପରି କେତେ ହେବ? ଏଇଟା ମାଇନସ୍ 2 ହେଇଯିବ, equal to 0, imply that 2x equal to minus 2 ସେପଟେ ଗଲା ପ୍ଲସ୍ 2 ହେଇଯିବ, imply that x equal to ହେଇଯିବ ଏ 2 ଏହା ସହିତ କ'ଣ ହେଇଛି? ଗୁଣନ ହେଇଛି, ସେପଟେ ଗଲେ ହରଣ ହେଇଯିବ, 2 by 2 equal to 1। ଠିକ ଅଛି, ତ ଏବେ ଆମର ଉତ୍ତର ହେଲା କ'ଣ ହେଲା? X Y ର ମାନ ହେଇଗଲା 1 ଆଉ 2। ଠିକ ଅଛି, ଏଇଭଳି ଏଇ ଅପସାରଣ ପଦ୍ଧତି ବହୁତ ସହଜ ପଦ୍ଧତି। ଏଇ ପଦ୍ଧତିରେ ଆମେ ଅନେକ ନମ୍ବର କରିପାରିବା। ଠିକ ଅଛି, ଯେପରିକି ଆମେ ଲେଖିପାରିବା ଅନେକ ଏକ୍ଜାମ୍ପଲ ଆମେ କରିବା 1 by x plus 1 by y equal to suppose 1 by 4। ଆଉ ଗୋଟେ ସମୀକରଣ ସବୁ ଦିଆହେଇଛି, suppose 2 by x plus 5 by y equal to 2 by 3 ବା ଏମିତି ନମ୍ବର ଯଦି ଦିଆଯାଇଛି, ଏଇ ଫର୍ମାଟରେ ଥିବା ନମ୍ବର ଦିଆଯାଇଥାଏ ବା ଏଇ ଫର୍ମାଟରେ ନମ୍ବର ଦିଆଯାଇଥିଲେ ଆମେ ଏଇ ପଦ୍ଧତି ଅପସାରଣ ପଦ୍ଧତିରେ ସହଜରେ ଆମେ କରିପାରିବା। ଠିକ ଅଛି,